ଦୀପକ କୁମାର ଆଉ ମୁଇଁ ବିଜେପୁର ବାସିନ୍ଦା ଅଛି। ଅଫିସ ଆଜି ଆଇଥିଲୁ ଘେରାଉ କରି। କାଣା ହେଇଛେ ଆଜ୍ଞା, ଘଟଣା ହେଲା, ଦୀର୍ଘ 26 ବର୍ଷ ହେଲାନ ଆମେ ପଟ୍ଟା ପାଇଛୁ ଭୂମିହୀନର। ହେଲେ ଆଜି ପର୍ଯ୍ୟନ୍ତ ସରକାର କିଛି ସେଟା ଆକ୍ସନ୍ ନେଇ ନାଇଁ ପାରବା କି ଆମକୁ ମଡ଼େଇ ନାଇଁ ପାରବା। ଚାରିଥର ସେନିକେ ତହସିଲଦାର ଆଜ୍ଞା ଯାଇଥିଲେ ମଡ଼ାବାର୍ ଲାଗି, ହେଲେ ସେ କେଉଁଟିପାଲିର ବାସିନ୍ଦା ଆସିକରି ସେନ ହସ୍ତକ୍ଷେପ କରୁଛନ୍। ହେଲେ ପ୍ରଶାସନ ବି କିଛି ସେଟା ଆକ୍ସନ୍ ନେଇ ନାଇଁ ପାରବା ତାଙ୍କର ଉପରେ। ଆରୁ ରାଜସ୍ୱ ମନ୍ତ୍ରୀ ବି କହିଛନ୍ ଯେ ପୂର୍ବ ସରକାର ତମକୁ ପଟ୍ଟା ଦେଇଛେ ଆର୍ ଆମେ ଜମି ମଡ଼ାବୁ ବୋଲିକରି, ଆର୍ ଆଜ ତକ୍ ବି ସେଟା ମଡ଼େଇ ନାଇଁ ପାରବା। କଲେକ୍ଟର ଗ୍ରିଭିଆନ୍ସ ଚାରିଥର ଦେଲୁନ, ମୁଖ୍ୟମନ୍ତ୍ରୀକେ ବି ଥରେ ଗ୍ରିଭିଆନ୍ସ ଦେଇଛୁ, ଆଜ ତକ୍ ହେଲା କିଛି ଆକ୍ସନ୍ ନେଇ ନାଇଁ ପାରବା। ବେଲେ ଆଜି ଏଇଟା ଅନଶନ କରବାର୍ ଲାଗି ଆଇଥିଲୁ। ଆର୍ ଆଜି ତହସିଲଦାର ଆଜ୍ଞା କହିଲେ ଯେ 25 ତାରିଖ ଟାଇମ୍ ଦିଅନ୍, ମୁଇଁ ତମକୁ ଜାଗା ମଡ଼େଇ ନାଇଁ ବୋଲି କହିଛନ୍, ସେଟା ପ୍ରତିଶ୍ରୁତି ଦେଇଛନ୍। ଯଦି ସେ ପ୍ରତିଶ୍ରୁତିଟା ପୂରଣ ନାଇଁ ହେବା ବେଲେ ଫେର୍ ଆଗାମୀ ଦିନକେ ଫେର୍ ହରତାଲ ଫେର୍ ହେବା ଆଉ ଫେର୍ ଷ୍ଟ୍ରାଇକ୍ କର୍ମୁ, ରାସ୍ତା ଜାମ୍ କରାହେବା।
ମୋର୍ ନାଁ ପୂର୍ଣ୍ଣିମା ଷଣ୍ଢ।
କେନ୍ ଗାଁ?
ବିଜେପୁର। ଆମର ଜାଗା ଲାଗି ଆସିଥିନୁ ଯେ, କେଟିପାଲିର ଜାଗା ଲାଗି ଆସିଥିନୁ। ଆମକୁ ଦୁଇଥର ତିନିଥର ଟାଇମ୍ ମାଙ୍ଗ ଦେଇକରି ସେଠାନକେ ଗନୁ ନ, ତହସିଲଦାର ବି ଦେଇକରି ସେନୁ ଟାଇମ୍ ତାପରେ ଖାଲି ଟାଇମ୍ ମାଗୁଛନ୍। ଆଉ ସେ ଟାଇମ୍ରେ ଆମକୁ ସେ ଜାଗା ନେଇ ମଡ଼ାବାର୍, ସେ ଜାଗାରେ ଖାଲି କହୁଛନ୍ କି ଟାଇମ୍ ଦିଅ ଆମକୁ ବୋଲୁଛନ୍, ଆଉ ସେ ଜାଗା କେତେବେଲେ ନେଇ ମଡ଼ାବାର୍।
ଏ ଘଟଣା କେତେ ଦିନ ହେଲାନ ତମେ?
କେତେ ଦିନ ବେଲେ ବହୁତ, ଆମର ମୋର୍ ଶାଶ ଥିଲା ବେଲର ଜାଗା ସେଟା ଆଜ୍ଞା। ଇହାଦେ ଆମେ ମାନେ ସେ ଜାଗାକେ ଯାଇକରି ସେ ଜାଗା ମାଗୁଛୁ। ସେ ପଟା ପର୍ଜା ବି ଆମର ପାଖେ ଅଛି। 30 ବରଷ ପାସ୍କେ ହେଇଗଲାନ ସେଟା।
ତହସିଲଦାର ଆଜ୍ଞା ଆଜି କାଣା କହିଲେ?
ତହସିଲଦାର ଆଜ୍ଞା ବେଲେ କିନି ମତେ 25 ତାରିଖ ଟାଇମ୍ ଦଉନ୍ ବେଲେ।
25 ତାରିଖ ଯଦି ଦାବି ଯଦି ପୂରଣ ହେଲେ କାଣା କରିବେ?
25 ତାରିଖ ଯଦର ବା ଆମର ଜାଗା ଆମକୁ ନେ ମୁଡ଼ାଲେ ଆମେ ଫେର୍ ରୋଡ ରାସ୍ତା, ତହସିଲ ଅଫିସ ସବୁଆଡ଼େ ଫେର୍ ଆମେ ବନ୍ଦ କର୍ମୁ।
କିଛି ହିତାଧିକାରୀ ଘରଡିହ ପାଇଥିଲେ। ସେମାନେ 89ର ଘରଡିହ ପାଇଥିଲେ, କିନ୍ତୁ ତାଙ୍କର ସେଇ ପଟା ଯଦିଓ ପାଇଛନ୍, ସେମାନେ ସେ ଜାଗାରେ ତାଙ୍କର ଘର ବନେଇ ନାଇଁ ପାରିବେ ଏବଂ ସେମାନଙ୍କର କହିବା ଅନୁସାରେ ଯେ ଆମକୁ ସେ ଜାଗାଟା ମଡ଼ା ହେଇପାରିନାହିଁ, ଯଦ୍ୱାରା କି ସେମାନେ ଆମ ଘର ନାଇଁ ବନେଇ ପାରିବେ ବୋଲିକି ସେମାନେ କମ୍ପ୍ଲେନ୍ କରିଥିଲେ। ଆଉ ହିତାଧିକାରୀ ଏବଂ ତାଙ୍କ ରିପ୍ରେଜେଣ୍ଟେଟିଭ୍ମାନଙ୍କ ସହିତ ଆମେ କଥା ହେଲୁ। ଯେହେତୁ ଏଇଟା ପୁରୁଣା କେସ୍ଟା, ମୁଁ ତାର ଉପରେ ଯେହେତୁ ମୁଁ ନ୍ୟୁଲି ଏବେ ଜଏନ୍ କରିଛେ, 2 ଦିନ ହେଲା ମୁଁ ଜଏନ୍ କରିଛେ, ତା ଉପରେ କେସ୍ ଉପରେ ମୁଁ ଟିକେ ଅନୁଧ୍ୟାନ କରୁଛି। ଆଉ ଏମାନଙ୍କୁ ରିକ୍ୱେଷ୍ଟ କରାଗଲା ଯେ ସେମାନେ ଆଉ 25 ଦିନ ଆଉ 5 ତାରିଖ, ନେକ୍ସଟ ମାସ 5 ତାରିଖ ଭିତରେ ଆମେ ତାର ପ୍ରୋସେସ୍ କରିକି। ମୁଁ ବର୍ତ୍ତମାନ ତ ଫିଲ୍ଡ ଭିଜିଟ୍ରେ ମୁଁ ତ ଯାଇଥିଲି, ଫିଲ୍ଡକୁ ଯାଇକି ଦେଖିକି ଆସିଲି। ସେଇ ଜାଗାରେ ଗୋଟେ ଖଳା ଟାଇପ୍ର ଗୋଟେ କରାହେଇଛି ଆଉ ଗୋଟେ ଗାତ ବି ହେଇଯାଇଛି। ତ ଆମେ ଚେଷ୍ଟା କରୁଛୁ, ଆମେ ତା ଭିତରେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସହିତ, ପୋଲିସ ସହିତ ବି କଥା ହେଲୁ। ତ ଏଇଠି ବର୍ତ୍ତମାନ ଯେହେତୁ ଶୀତଳ ଷଷ୍ଠୀ ଅଛି, ଲ ଆଣ୍ଡ ଅର୍ଡ଼ର, ସେଇଟା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେହେତୁ ଆରାଇଜ୍ କରୁଛି, ତାଙ୍କୁ ଏଡିକୁଏଟ୍ ପୋଲିସ ଫୋର୍ସ ଦରକାର ହେବ। ସେଥିପାଇଁ ପୋଲିସ ଫୋର୍ସ ପାଇଁ ଆମେ ଆଗରୁ ଆରେଞ୍ଜମେଣ୍ଟ କରିକିରି ଆମେ ସେ ଜାଗାକୁ ଡିମାର୍କେସନ୍ କରିକିରି ଆମର ନେକ୍ସଟ ମାସର ଆମର 5 ତାରିଖ, ଏ ମାସ ନୁହଁ, ଏ 6 ମାସର ନୁହଁ, ନେକ୍ସଟ ମାସର 5 ତାରିଖ ଭିତରେ ଆମେ ତାକୁ ମଡ଼େଇବାର ଆମେ ବ୍ୟବସ୍ଥା କରିବୁ ବୋଲିକି ଆମେ କଥାବାର୍ତ୍ତା ହେଇଥିଲୁ। ଆଉ ସେମାନେ ବି ବହୁତ କୋଅପରେଟିଭ୍ ଯେଉଁମାନେ ଆସିଛନ୍ତି। ଆକ୍ଚୁଆଲି ତାଙ୍କର ଜମି ଘର ଡିହଟା ବି ସେମାନେ ପାଇବା ପାଇଁ ଡେଫିନେଟଲି ତାଙ୍କର ଇଣ୍ଟରେଷ୍ଟ ବହୁତ ଆଙ୍ଗଜାଇଟି ଅଛି। ଆଉ ଡେଫିନେଟଲି ଆମ ଆଡମିନିଷ୍ଟ୍ରେସନ୍ ତରଫରୁ ଆମେ ତାଙ୍କୁ ସପୋର୍ଟ କରିକି ଆମେ କେମିତି ଆମେ ତାଙ୍କୁ ତାଙ୍କର ନ୍ୟାଯ୍ୟଟା ଯେମିତି ଫୁଲଫିଲ୍ ହେବ, ଆମେ ସେଟା ସମସ୍ତଙ୍କୁ।
କ'ଣ କହିଲେ?
ସବ୍ କଲେକ୍ଟରଙ୍କୁ ବି ସେ କଥାଟା କହିଲେ, ଯେହେତୁ ବର୍ତ୍ତମାନ ଶୀତଳ ଷଷ୍ଠୀ ପାଇଁ ଫୋର୍ସ ଗୁଡ଼ାକ ଡିପ୍ଲୟମେଣ୍ଟ ଅନ୍ୟ ଜାଗାରେ ଅଛନ୍ତି, ସେଗୁଡ଼ାକ ସେଥିପାଇଁ ଫୋର୍ସ ଡିପ୍ଲୟମେଣ୍ଟ ପାଇଁ ଟିକେ ରହୁଛି। ଯେହେତୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉଛି, ଆଉ କିଛି ସେମାନଙ୍କୁ ଟାଇମ୍ ମାଗି ସାରିକି ଆମେ ତାକୁ ଡିମାର୍କେସନ୍ ପାଇଁ।